ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଧନିଆ ପତ୍ରର ସିଜିନ୍ ଚାଲିଛି, ମାନେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ତ ମାର୍କେଟରେ ଆସୁଛି ଆଉ ବାରିଘରେ ମଧ୍ୟ ବହୁତ ପରିମାଣରେ ମିଳୁଛି। ଆପଣମାନେ ଧନିଆ ପତ୍ରରେ ଏଇ ରେସିପିଟା ଦେଖନ୍ତୁ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ଆକୁ ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏମିତି ଖାଲିରେ ଷ୍ଟୋର୍ କରି ରଖିପାରିବେ। ଭାତ, ରୁଟି, ପରଟା ସବୁଥିରେ ଖାଇବେ, ଫୁଲ୍ ଜମିଯିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପ୍ରଥମେ ଧନିଆ ପତ୍ରକୁ ଭଲସେ ବଛା ବଛି କରିସାରିଲା ପରେ ତାକୁ ବଢ଼ିଆ ସେ ଧୋଇଦେବା ଆଉ ଛୋଟ ଛୋଟ କରି କାଟି ନେବା। ଏଠି କିଛି ମୁଁ ନେଇଛି କଞ୍ଚା ଲଙ୍କା, ରାଗ ଯେତିକି ଖାଇବା ପସନ୍ଦ କରୁଥିବେ ସେତିକି କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ତା ସହିତ କିଛି ତେନ୍ତୁଳିକୁ ମଧ୍ୟ ନେଇଛି। ତାକୁ ପ୍ରଥମେ ପାଣିରେ ଭିଜେଇ ଦେବା, ଯାହାଫଳରେ ତେନ୍ତୁଳି ଭଲସେ ଭିଜିଯିବ ବା ବତୁରିଯିବ, ବାଟିବା ପାଇଁ ବହୁତ ବଢ଼ିଆ ଇଜି ହେବ। ସେ ସବୁକୁ ଧନିଆ ପତ୍ର ସହ କାଟିଥିବା ଛୋଟ ଛୋଟ କରି କାଟିଦେବା ଆଉ ତାକୁ ନେଇକି ପୁରା ଚିକଣ କରି ପେଷ୍ଟ କରିଦେବା, ଯେମିତି ଖଦଡ଼ ନ ରୁହେ। ତାପରେ ଏଠି ବସିଛି ଗୋଟେ କଡ଼େଇ, କଡ଼େଇରେ ଦେଇଦେବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଦେବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦେବା। ସେ ଭଲସେ ଫୁଟିଗଲେ ବା ଭାଜି ହେଇଗଲା ପରେ ଗୋଟେ ପିଞ୍ଚ ଖଣ୍ଡେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ବଢ଼ିଆ ବାସ୍ନା ଆସିବ, ଡାଇଜେସନ୍ ପାଇଁ ମଧ୍ୟ ହେଙ୍ଗୁ ବହୁତ ବଢ଼ିଆ କାମ ଦିଏ। ତେଣୁ ହେଙ୍ଗୁ ଥିଲେ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଫୁଟଣ ଲଙ୍କା ଭଲସେ ଫୁଟିଗଲା ପରେ ମୁଁ ଏଠି ତେନ୍ତୁଳି ସହ ଧନିଆ ପତ୍ର ଭଲସେ ଚିକଣ କରି ବାଟି ଆଣିଛି, ସେସବୁକୁ ଆଡ଼୍ କରିନେବା। ତାକୁ ଗୋଟେ ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଆମେ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇବା, ଯେମିତିକା ଆମ ଧନିଆ ପତ୍ର ଚଟଣି ଆହୁରି ଟେଷ୍ଟି ଆଉ ବହୁତ କଲରଫୁଲ୍ ରହିବ, ବହୁତ ବଢ଼ିଆ ଲାଗିବ। ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଭାତ, ରୁଟି, ପରଟା ସବୁଥିରେ ଖାଇବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ଏଠି ଦେଇଦେବା ସ୍ୱାଦ ଅନୁସାରେ ଚିନି। ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେତିକି ଚିନି ଦେବେ। ଆପଣମାନେ ଯଦି ଚିନି ଖାଇବାକୁ ପସନ୍ଦ ନ କରନ୍ତି ବା ଚିନି ଖାଆନ୍ତି ନାହିଁ, ତେଣୁ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଚିନିକି ଦେଇଦେବା। ତା ସହିତ ମିଠାକୁ ଇନହାନ୍ସ କରିବା ପାଇଁ ବା ବାଲାନ୍ସ ରଖିବା ପାଇଁ ହାଫ୍ ଚାମଚରୁ ଟିକେ ଅଧିକ ଦେଇଦେବା ଲୁଣ। ସେସବୁକୁ ଦେଇକିରି ତାକୁ ଗୋଳେଇବା। ଚିନି ବଢ଼ିଆ ସେ ମେଲ୍ଟ ହେଇଯିବ, ପାଣି ଭଲସେ ଶୁଖିଗଲା ପର୍ଯ୍ୟନ୍ତ ଆମେ ଗୋଳେଇବା। ଏଠି ଗୋଳେଇଲା ବେଳେ ସାବଧାନରେ ଗୋଳେଇବା, କାହିଁକିନା ଏ ଫୁଟିବ ଆଉ ଫୁଟିକି ଉପରକୁ ପଡ଼ିଯିବ ବା ହାତ ଫୋଟକା ହେଇଯିବ। ସେଥିପାଇଁ ୟାକୁ ଗୋଳେଇବା ଆଉ ଟିକେ କିଛି ସମୟ କଭର୍ ଦେଇକି ଗୋଳଉଥିବା। ମଝିରେ ମଝିରେ ଲିଡ୍ ଖୋଲି ଚେକ୍ କରିବେ, ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ, ଜମା ବି ଟେଷ୍ଟ ଲାଗିବନି ବା ପିତାଳିଆ ଲାଗିବ। ସେଥିପାଇଁ ଯେହେତୁ ଏଥିରେ ଆମେ କଇଁଆ ପକେଇଛେ ବା ତେନ୍ତୁଳି ପକେଇଛେ, ସେଥିପାଇଁ ମଝିରେ ମଝିରେ କଭର୍ କାଢ଼ିବା ଆଉ ଚାରିପଟ ସାଇଡ଼ରୁ ଆମେ ତାକୁ ଚାମଚ ସାହାଯ୍ୟରେ କାଢ଼ି ନେବା, କାହିଁକିନା ଉପର ସାଇଡ଼ରେ ଯାହା ଲାଗିଯିବ ସେଗୁଡ଼ାକ ଶୁଖିଗଲା ପରେ ଆଉ ବାହାରିବନି। ସେଥିପାଇଁ ଏମିତି ଗୋଳେଇବା, ଯେ ପର୍ଯ୍ୟନ୍ତ ପୁରା ଡ୍ରାଏ ହେଇଛି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗୋଳେଇବା, ମାନେ ପୁରା ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଆମେ ଗୋଳେଇବା, ଯାହାଫଳରେ ଆମର ୟାକୁ ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ସିଜିନ୍ ସରିବା ପୂର୍ବରୁ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବ ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।